ଗ୍ରାମୀଣ ଡାକ ସେବକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ସମଗ୍ର ରାଜ୍ୟରେ ଡାକ ସେବା ଠପ୍। ସପ୍ତମ ବେତନ କମିଶନ ଲାଗୁ କରିବା ଦାବିରେ ଚାଲିଥିବା ଏହି ଆନ୍ଦୋଳନ ଅଷ୍ଟମ ଦିନରେ ପହଞ୍ଚିଛି। ଏଥିଯୋଗୁଁ ବ୍ରହ୍ମପୁରରେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକଙ୍କ ସମେତ ଚାକିରି ଆଶାୟୀ ଯୁବକ ଯୁବତୀ। ସପ୍ତମ ବେତନ କମିଶନ ଲାଗୁ ଦାବିରେ ଗ୍ରାମୀଣ ଡାକ ସେବକଙ୍କ ଆନ୍ଦୋଳନ ଜାରି। ଅଖିଳ ଭାରତ ଡାକ କର୍ମଚାରୀ ସଂଘର ଆହ୍ୱାନ କ୍ରମେ ଗତ 22 ତାରିଖରୁ ଚାଲିଛି ଏହି ଧର୍ମଘଟ। ଏଥିଯୋଗୁଁ ଡାକ ସେବା ବ୍ୟାପକ ଭାବେ ବାଧାପ୍ରାପ୍ତ ହୋଇଛି। ବ୍ରହ୍ମପୁରରେ ମଧ୍ୟ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି। ଆନ୍ଦୋଳନକାରୀମାନେ ସମସ୍ତ ଡାକଘରକୁ ଅଚଳ କରିଦେବା ସହିତ ଏହା ଭିତରକୁ ଲୋକଙ୍କୁ ଛାଡୁନାହାନ୍ତି। ଫଳରେ ଡାକ ସେବା ଏକ ପ୍ରକାର ଠପ୍ ହୋଇଯାଇଛି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସଂଘ କହିଛି।
ହଁ, ଲୋକମାନେ ତ ଅସୁବିଧା ଅଛି। ଲୋକମାନେ ଆସୁଛନ୍ତି ପାସପୋର୍ଟ ପାଇଁ, ଟ୍ୟାଡି ଡିପୋଜିଟ୍ ୱିଡ୍ରଲ୍ ପାଇଁ ଆସୁଛନ୍ତି, କୌଣସି କାର୍ଯ୍ୟ ସେମାନଙ୍କର ହେଇପାରୁନି। ସରକାର ଏବେ ପର୍ଯ୍ୟନ୍ତ ତାଙ୍କ ଦୀର୍ଘ 8 ଦିନ ହେଇଗଲା, ସରକାର ଏବେ ପର୍ଯ୍ୟନ୍ତ ନିଦ ଭାଙ୍ଗୁନାହିଁ। ତେଣୁ ବର୍ତ୍ତମାନ ଯେତେ ଦିନ ପର୍ଯ୍ୟନ୍ତ ଆମର ଡିମାଣ୍ଡ ଫୁଲଫିଲ୍ ହେଇନାହିଁ, ଆମେ ଷ୍ଟ୍ରାଇକ୍ରେ ଯିବୁ, ରହିବୁ।
ପ୍ରଭାବ ନିଶ୍ଚିତ ରୂପେ ସମସ୍ତଙ୍କ ଉପରେ ପଡ଼ିଛି। ଆଉ ଆମେ ଆମର କର୍ତ୍ତବ୍ୟ କରିବା କଥା, ଯେହେତୁ ଆମେ ଷ୍ଟ୍ରାଇକର ନୁହଁ। ଆଉ ସେମାନେ ହ୍ୟୁଜ୍ ତାଙ୍କ ଅଟକୁଛନ୍ତି, ପବ୍ଲିକକୁ ମୋବିଲାଇଜ୍ କରୁଛନ୍ତି। ବର୍ତ୍ତମାନ କିଛି କାମ ହେଉନି କହିଲେ ଚଳେ, ଯେହେତୁ କାଉଣ୍ଟରକୁ ପବ୍ଲିକ ଆସିପାରୁନାହାନ୍ତି, ତେଣୁ କାଉଣ୍ଟର ୱାର୍କ ଟୋଟାଲି ଡେଡ୍ କହିଲେ ଚଳେ।
ଡାକ ସେବକଙ୍କ ଧର୍ମଘଟ ଯୋଗୁଁ ଡାକ ସେବାଠାରୁ ପାସପୋର୍ଟ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଡାକ ବାକ୍ସଗୁଡ଼ିକରେ ପଡ଼ିଥିବା ଚିଠି ସଂଗ୍ରହ ହୋଇପାରୁନଥିବା ବେଳେ ସଂଗୃହୀତ ଚିଠିଗୁଡ଼ିକ ବଣ୍ଟନ ନ ହୋଇ ଡାକଘରେ ପଡ଼ି ରହିଛି। ଏଥିଯୋଗୁଁ ଗାଁ ଗଣ୍ଡାରୁ ଆସୁଥିବା ଲୋକେ ନିରାଶ ହୋଇ ଫେରୁଥିବା ବେଳେ ବିଭିନ୍ନ ନିଯୁକ୍ତି ପାଇଁ ଆବେଦନ ପତ୍ର ପଠାଇ ନପାରି ଚିନ୍ତାରେ ଆଶାୟୀ।
ରିପୋର୍ଟିଂ ଥିଲା 11:45ରେ, ଆମେ ଆସି ପହଞ୍ଚିଛୁ, କିନ୍ତୁ ଗେଟ୍ ବନ୍ଦ କରିଛନ୍ତି। ଆମେ ତ ଦେଖୁଛୁ ତାଙ୍କର ଯେଉଁ ଏକ୍ସଟ୍ରା ଡିପାର୍ଟମେଣ୍ଟ, ପୋଷ୍ଟାଲର ଏକ୍ସଟ୍ରା ଡିପାର୍ଟମେଣ୍ଟ, ସେମାନେ ଗେଟ୍ ବନ୍ଦ କରିଛନ୍ତି, ଭିତରକୁ ଛାଡ଼ୁନାହାନ୍ତି। ତେଣୁ ଆମେ ଯେହେତୁ ଇଏ ଉତ୍ତରପ୍ରଦେଶରେ ରହୁଛି, କେବଳ ଆସିଛି ପାସପୋର୍ଟ କରିବା ପାଇଁ ଯେହେତୁ।
ପୋଷ୍ଟ ମୋର ବାହାରିଛି, ପୋଷ୍ଟ ଆପ୍ଲାଏ କରିବା ପାଇଁ ଆସିଥିଲୁ, ବଟ୍ ସବୁ ବ୍ରହ୍ମପୁର ସବୁ ପୋଷ୍ଟାଲ ଅଫିସ୍ ଦେଖିଲୁ, ସବୁ ଯାକ ଷ୍ଟ୍ରାଇକ୍। ସମସ୍ତେ କହୁଛନ୍ତି ରେଲୱେ ଏଠିକି ଯାଅ, ଇଏ ସେଠିକି ସମସ୍ତେ ପଠାଉଛନ୍ତି। ଆମେ ବହୁତ ପ୍ରକାର ହଇରାଣ ହେଇସାରିଲୁଣୁ। ଆଉ ଯଦି ଏମାନଙ୍କ ଷ୍ଟ୍ରାଇକ୍ ଲାଗି ଆମେ ଆମର କାହିଁ ଫ୍ୟୁଚର ବର୍ବାଦ କରିବୁ? ସେଥିପାଇଁ ୟା ପାଇଁ କିଛି ଗୋଟେ ପଦକ୍ଷେପ ନେଲେ ଆମେ ବହୁତ ଖୁସି ହୋଇଥାନ୍ତୁ।
ଆନ୍ଦୋଳନ ପ୍ରତ୍ୟାହାର କରିବା ନେଇ ଶୀଘ୍ର ପଦକ୍ଷେପ ନିଆନଗଲେ ଚାକିରି ଆଶାୟୀ ଯୁବକ ଯୁବତୀଙ୍କ ଭବିଷ୍ୟତ ଅନ୍ଧକାର ହୋଇପାରେ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।